ଜଳିବେ କଳିଯୁଗର ସର୍ପଣଖା। ରାବଣ ବଦଳରେ 11 ଜଣ ସର୍ପଣଖାଙ୍କ ହେବ ଦହନ। ମୃତ ସ୍ୱାମୀଙ୍କ ଆତ୍ମାକୁ ମିଳିବ ଶାନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଦିବସକୁ କୁହାଯାଏ ବିଜୟା ଦଶମୀ। ତ୍ରେତୟାରେ ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରି ଅଧର୍ମ କରିଥିଲା, ଯାହାର ଫଳସ୍ୱରୂପ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରିଥିଲେ ଏବଂ ଧର୍ମର ହୋଇଥିଲା ବିଜୟ। ଉକ୍ତ ଦିନକୁ ବିଜୟା ଦଶମୀ ଏବଂ ରାବଣ ପୋଡ଼ି ରୂପରେ ସାରା ଜଗତ ପାଳନ କରେ। କିନ୍ତୁ ଥରେ ମନକୁ ପଚାରିଲେ, ରାବଣ ତ୍ରେତୟା ଯୁଗରେ କରିଥିବା କାଣ୍ଡର ଦଣ୍ଡ ଏବେ ଯାଏଁ ଭୋଗୁଛନ୍ତି। କିନ୍ତୁ ବର୍ତ୍ତମାନର ସମୟରେ ଏମିତି ଅନେକ ଦୋଷୀ ଅଛନ୍ତି, ଯେଉଁମାନଙ୍କର ପାପ ବୋଧହୁଏ ଲଙ୍କାପତିଙ୍କଠାରୁ ବି ଅଧିକ। ଏହି କିଛି ବର୍ଷ ହେଲା କିଛି ଲୋକ ଏମିତି ନୃଶଂସ କାଣ୍ଡ ଭିଆଇଛନ୍ତି ଯେ ଯାହାର ଡର ଏବେ ବି ସମାଜକୁ ଡରାଉଛି। ଆଉ ଏହି ଡରକୁ କମାଇବା ପାଇଁ ନିଆରା ପଦକ୍ଷେପ ନେଇଛନ୍ତି ଇନ୍ଦୋରର ବାସିନ୍ଦା। ଚଳିତ ବର୍ଷ ରାବଣ ଦହନରେ ରାବଣ ତ ଜଳିବ, କିନ୍ତୁ ତତ୍ସଙ୍ଗେ ଜଳିବ 11 ଜଣ ନାରୀ ରୂପୀ ପିଶାଚିନୀଙ୍କ କୁଶପୁତଳିକା। ଇନ୍ଦୋରର ସଂସ୍ଥା ପୌରୁଷ ଦଶହରାରେ ରାବଣ ବଦଳରେ 11 ମୁଣ୍ଡିଆ ସର୍ପଣଖାର ପୁତଳିକା ଦାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପୁତଳିକାରେ ସେହି 11 ଜଣ ମହିଳାଙ୍କ ଫଟୋ ରହିବ, ଯେଉଁମାନେ ନିଜ ସ୍ୱାମୀ, ପିଲାଙ୍କ ହତ୍ୟା ଭଳି ଗମ୍ଭୀର ଅପରାଧ କରିଛନ୍ତି। ଏଥିମଧ୍ୟରୁ ସବୁଠାରୁ ଚର୍ଚ୍ଚିତ ନାଁ ହେଉଛି ସୋନମ ରଘୁବଂଶୀ ଏବଂ ମୁସ୍କାନ। ରାଜା ରଘୁବଂଶୀ ହତ୍ୟାକାଣ୍ଡ ଇନ୍ଦୋରକୁ ଦୋହଲାଇ ଦେଇଥିଲା। ଇନ୍ଦୋରର ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜାଙ୍କୁ ଶିଲଂରେ ହନିମୁନ୍ ସମୟରେ ତାଙ୍କ ପତ୍ନୀ ସୋନମ, ପ୍ରେମିକ ଏବଂ ସାଥୀମାନଙ୍କ ସହ ମିଶି ନିର୍ମମ ଭାବରେ ହତ୍ୟା କରିଥିଲେ। ସେହିପରି ମୁସ୍କାନ ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରି ମୃତଦେହକୁ ଏକ ନୀଳ ଡ୍ରମ୍ରେ ଲୁଚାଇ ରଖିଥିଲେ। ଦେଶରେ ଏପରି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ବିବାହ ପରେ ପୁରୁଷମାନଙ୍କ ସୁରକ୍ଷା ଉପରେ ଗୁରୁତର ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ସଂସ୍ଥା ପୌରୁଷ ଦଶହରାରେ ସର୍ପଣଖାର କୁଶପୁତଳିକା ଦାହ କରିବାକୁ ନିଷ୍ପତ୍ତି ନେଇଛି। ସଂସ୍ଥାର କହିବାନୁଯାୟୀ, ସମାଜରେ ଏପରି ଅପରାଧ ଉପରେ ସଚେତନତା ସୃଷ୍ଟି କରିବା ନିହାତି ଜରୁରୀ। ଏହି ପଦକ୍ଷେପକୁ ବିଧାୟିକା ଉଷା ଠାକୁର ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ରାବଣ କୌଣସି ବ୍ୟକ୍ତି ନୁହେଁ, ବରଂ ଏକ ପ୍ରବୃତ୍ତିର ପ୍ରତୀକ। ଯେତେବେଳେ ମାତୃଶକ୍ତି ହିଁ ଷଡ଼ଯନ୍ତ୍ରକାରୀ, ନିର୍ଦ୍ଦୟ ଏବଂ ଅପରାଧରେ ଲିପ୍ତ ହୋଇଯିବ, ସେତେବେଳେ ଏହି ପୃଥିବୀର ସନ୍ତୁଳନ ବିଗିଡ଼ିଯିବ। ମାତୃଶକ୍ତି ସୃଜନର ଆଧାର ଶକ୍ତି, ରାଷ୍ଟ୍ରର ନିର୍ମାତା, ଏବଂ ଯଦି ସେ ହିଁ ଅପରାଧର ରାସ୍ତାରେ ଚାଲିବ, ତେବେ ସମାଜରେ ଅରାଜକତା ଏବଂ ବିନାଶର ସ୍ଥିତି ଉତ୍ପନ୍ନ ହେବ। Bureau report, Kanak digital.